ଅଞ୍ଚଳ ଉଠା ଦୋକାନୀଙ୍କ ସହାୟତା ପାଇଁ ପ୍ୟାକେଜ 26,29,71,000 ଟଙ୍କା ମଞ୍ଜୁର। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଏହି ଅର୍ଥ ମଞ୍ଜୁର କରାଯାଇଛି। ଉପକୃତ ହେବେ 87,657 ଉଠା ଦୋକାନୀ। କୋଭିଡ ସଂକ୍ରମଣ ଚେନ୍ ଭାଙ୍ଗିବା ପାଇଁ ଲକଡାଉନ ଯୋଗୁଁ ସହରାଞ୍ଚଳର ଉଠା ଦୋକାନୀମାନେ ଆର୍ଥିକ ଦୃଷ୍ଟିରୁ କ୍ଷତିଗ୍ରସ୍ତ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ସହାୟତା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 26,29,71,000 ଟଙ୍କା ମଞ୍ଜୁର କରିଛନ୍ତି।
ଦ୍ୱିତୀୟ ଲହରୀ ପାଇଁକା ଯେଉଁ ରାଜ୍ୟ ସରକାର କରୋନା ପାଇଁକା ଯେଉଁ 26 କୋଟି ସମଥିଙ୍ଗ ଯେଉଁ ଡିକ୍ଲେୟାର କଲେ, ସେଇଟା ହେଉଛି ସବୁଠାରୁ ଖୁସିର କଥା। ରାଜ୍ୟ ସରକାର ଅନୁରୋଧ କରୁଛୁ, ଯେହେତୁ ଓଡ଼ିଶାରେ 2,10,000 ଉଠା ଦୋକାନୀ ଅଛନ୍ତି, 85,000କୁ ଯେଉଁ ଦେଇଛନ୍ତି, ଆଉ ଅନ୍ୟମାନେ ଯେଉଁମାନେ ରହିଯାଇଛନ୍ତି ସେମାନଙ୍କ ପାଇଁ ମଧ୍ୟ ପ୍ୟାକେଜ୍ ଘୋଷଣା କରାଯାଉ।
କୋଭିଡ ଯୋଗୁଁ ଜନଜୀବନ ପ୍ରଭାବିତ, ଜୀବନ ଜୀବିକା ଉପରେ ପଡ଼ିଛି ସର୍ବାଧିକ ପ୍ରଭାବ। ଏପରି ସ୍ଥିତିରେ ସହରାଞ୍ଚଳର ଉଠା ଦୋକାନୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସହାୟତା ପ୍ୟାକେଜକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
ବହୁତ ଖୁସି ଲାଗୁଛି ଆଜ୍ଞା। ଠେଲା ଗାଡ଼ି ବାଲା ଏମିତି ମୁଖ୍ୟମନ୍ତ୍ରୀ ଘୋଷଣା କଲେ କ'ଣ ପଇସା ଦେବେ ବୋଲିକିରି, ପଇସା ଦେଲେ ବହୁତ ଖୁସି ହେବୁ ଆମେ ଆଉ ଚଳିବୁ ଆଉ।
ତ ଏବେ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଆର୍ଥିକ ସହାୟତା ପାଇଁ ଘୋଷଣା କରୁଛନ୍ତି, ସେଥିପାଇଁ ବହୁତ ଖୁସି। ତ ତାଙ୍କ ଆର୍ଥିକ ସହାୟତା ପାଇଁ ଆମ ଘର ଟିକେ କିଛି ଯାହା ଆର୍ଥିକ ସହାୟତା, ସେଥିପାଇଁ ଆମ ଘର ବି ଚଳାଇ ପାରୁ ଆମେ।
କରୋନା ସେକେଣ୍ଡ ୱେଭ୍ ସଂକ୍ରମଣ ରୋକିବାକୁ ସାରା ରାଜ୍ୟରେ ଲକଡାଉନ ସାଙ୍ଗକୁ ସପ୍ତାହାନ୍ତ 2 ଦିନିଆ ସଟ୍ଡାଉନ ଜାରି ରହିଛି। ସକାଳ 7ଟାରୁ ଦିନ 11ଟା ଯାଏଁ ଅତ୍ୟାବଶ୍ୟକ ସାମଗ୍ରୀ ସହ ଆମିଷ ଦୋକାନ ଖୋଲୁଛି, ଯେଉଁଥିପାଇଁ ଦୋକାନୀମାନେ ପ୍ରଭାବିତ ହେଉଛନ୍ତି। Bureau report, Kalinga TV.